ନବୀନଙ୍କ ଠାରୁ ଶିଖୁ ଦେଶ। ନବୀନଙ୍କ ନେତୃତ୍ୱରେ ଓଡ଼ିଶା ବିକାଶକୁ ଜାତୀୟ ଗଣମାଧ୍ୟମରେ ପ୍ରଶଂସା। ଓଡ଼ିଶାବାସୀଙ୍କୁ ଲଗାତାର ଆର୍ଥିକ ଅଭିବୃଦ୍ଧି ପ୍ରଦାନ କରୁଥିବାରୁ ବାରମ୍ବାର ନିର୍ବାଚିତ ହୋଇ କ୍ଷମତାକୁ ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକଥା ପ୍ରକାଶ କରିଛନ୍ତି ଖୋଦ୍ ନୀତି ଆୟୋଗର ପୂର୍ବତନ ଉପାଧ୍ୟକ୍ଷ ଅରବିନ୍ଦ ପାନଗରିଆ। ଜାତୀୟ ଖବରକାଗଜ ଟାଇମ୍ସ ଅଫ୍ ଇଣ୍ଡିଆରେ ଏନେଇ ଏକ ସନ୍ଦର୍ଭ ଲେଖିଛନ୍ତି ପାନଗରିଆ। ବିକାଶ ଦ୍ୱାରା କେମିତି ଜନସମର୍ଥନ ହାସଲ କରିହୁଏ, ତାହା ଦେଶ ନବୀନଙ୍କ ଠାରୁ ଶିଖୁ ବୋଲି ଏହି ଆର୍ଟିକଲରେ ସେ ଲେଖିଛନ୍ତି। ମହାବାତ୍ୟା ଠାରୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 2 ଦଶନ୍ଧି ଧରି ଓଡ଼ିଶାର ଲଗାତାର ବିକାଶ ହୋଇଚାଲିଛି। ସରକାରଙ୍କର ରୂପାନ୍ତରୀକରଣ ମଡେଲ ଲୋକଙ୍କର ବିଶ୍ୱାସ ଜିତିପାରିଛି। ନବୀନ କ୍ଷମତାକୁ ଆସିବା ବେଳେ ଓଡ଼ିଶାରେ ମୁଣ୍ଡ ପିଛା ଆୟ ସାରା ଦେଶରେ ତାଲିକାରେ ତଳ ଆଡୁ ତୃତୀୟ ସ୍ଥାନରେ ରହିଥିଲା। ଏବେ ମୁଣ୍ଡ ପିଛା ଆୟରେ ବେଶ ଉନ୍ନତି କରି ବହୁ ବଡ଼ ରାଜ୍ୟକୁ ପଛରେ ପକାଇଛି। ଓଡ଼ିଶାର ବର୍ତ୍ତମାନ ଆର୍ଥିକ ଅଭିବୃଦ୍ଧି ହାର 8%ରୁ ଅଧିକ ଅଛି। ରାଜ୍ୟରେ ବର୍ତ୍ତମାନ ମୁଣ୍ଡପିଛା ଆୟ ପ୍ରାୟ 80,000 ଟଙ୍କା ହୋଇଛି। ନବୀନଙ୍କ ନେତୃତ୍ୱରେ ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ଓଡ଼ିଶାର ପଦକ୍ଷେପକୁ ବେଶ୍ ପ୍ରଶଂସା କରିଛନ୍ତି ଅରବିନ୍ଦ ପାନଗାରିଆ। ନବୀନଙ୍କ 22 ବର୍ଷର ନେତୃତ୍ୱରେ ଓଡ଼ିଶାରେ ଦାରିଦ୍ର୍ୟ ହାର ଆଖିଦୃଶିଆ ଭାବେ ହ୍ରାସ ପାଇଛି। କିନ୍ତୁ ଯୁବବର୍ଗଙ୍କ ପାଇଁ ଉଚ୍ଚ ଦରମାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଓଡ଼ିଶା ସରକାରଙ୍କ ପାଇଁ ଏବେ ବି ଚ୍ୟାଲେଞ୍ଜ ହୋଇ ରହିଛି ବୋଲି ଲେଖିଛନ୍ତି ପାନଗାରିଆ। ଏହାସହ କୃଷି କ୍ଷେତ୍ର ଉପରେ ଓଡ଼ିଶା ଅଧିକ ଗୁରୁତ୍ୱ ଦେବା ପରାମର୍ଶ ମଧ୍ୟ ଦେଇଛନ୍ତି ଅରବିନ୍ଦ ପାନଗାରିଆ। ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିକୁ ଶୀର୍ଷ ସ୍ତରକୁ ନେଉଥିବାରୁ ନବୀନ ପଟ୍ଟନାୟକଙ୍କୁ ଭୋଟରମାନେ ଅକୁଣ୍ଠ ସମର୍ଥନ କରି ଆସୁଛନ୍ତି। ଅରୁଣାଚଳ ପ୍ରଦେଶର ଗୋଗାଙ୍ଗ ଅପାଙ୍ଗ, ପଶ୍ଚିମବଙ୍ଗର ଜ୍ୟୋତି ବସୁ, ସିକିମର ପବନ କୁମାର ଚାମଲିଙ୍ଗଙ୍କ ପରେ ନବୀନ ଚତୁର୍ଥ ସର୍ବାଧିକ ଦିନ ରହିଥିବା ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କ ସରଳ ଜୀବନଶୈଳୀ ଏବଂ ସରକାର ପରିଚାଳନା ଦକ୍ଷତା ତାଙ୍କୁ ସବୁଠୁ ବେଶୀ ଲୋକପ୍ରିୟ କରାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅର୍ଥନୀତି ସମୀକ୍ଷକ ଆମ ସହିତ ରହିଛନ୍ତି ରାଜୀବ ସାହୁ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ଇଏ ବର୍ତ୍ତମାନ ନବୀନଙ୍କ ବା ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରଶଂସାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ସେ ମଧ୍ୟ ଯେଭଳି କହିଛନ୍ତି ଯେ ନବୀନଙ୍କ ଠାରୁ ଶିଖୁ ଦେଶ, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଧୀରେ ଧୀରେ ସାରା ଭାରତରେ ଏଇଟା ଗୋଟେ ଚର୍ଚ୍ଚାର ବିଷୟ ହେଇଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମଡେଲ ଅଫ ଗଭର୍ଣ୍ଣାନ୍ସ ଏବଂ ଇକୋନୋମିକ ଆପ୍ରୋଚ, ଯୋଉ ଅନୁସାରେ ସେ ଅର୍ଥନୀତି କ୍ଷେତ୍ରରେ ଅଭିବୃଦ୍ଧି ଆଣିଛନ୍ତି। ଓଡ଼ିଶା ଭଳି ଗୋଟେ ଗରିବ ଦେଶ 99 ବାତ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବା ପରେ ଏଇ ଯୋଉ ଲଗାତାର 22 ବର୍ଷର ଶାସନରେ ଅଭିବୃଦ୍ଧି ଆସିଛି, ଯୋଉ ଡାଟା ମଧ୍ୟ ଆପଣ ଦେଲେ, ଶ୍ରୀଯୁକ୍ତ ପାନଗରିଆ ମଧ୍ୟ କହିଛନ୍ତି, ଏବଂ ସଷ୍ଟେନେବଲ ଡେଭଲପମେଣ୍ଟ, ଏଥିରେ ପ୍ରତ୍ୟେକ ବର୍ଗର ଲୋକ ଯୋଉ ସାମିଲ ହଉଛନ୍ତି, ସେ ଛୋଟ ଗରିବ ଲୋକଙ୍କଠୁ ଆରମ୍ଭ କରି ଧନୀ ଲୋକମାନେ, ସବୁ ବର୍ଗର ଲୋକମାନେ ଭଲ ଭାବରେ ଚଳିପାରୁଛନ୍ତି ଏବଂ ସମସ୍ତଙ୍କର ଆର୍ଥିକ ବିକାଶ ଘଟୁଛି। ଏବଂ ଏଥିରେ ଆପଣ ଯଦି ଦେଖିବେ, କୃଷି, ଶିଳ୍ପ, ସର୍ଭିସ ସେକ୍ଟର, ସବୁ ସେକ୍ଟରରେ ପ୍ରାଧାନ୍ୟ ମଧ୍ୟ ଦିଆଯାଇଛି। ପଲିସି ଯୋଉ ଆସିଛି, ସେଥିରେ ସବୁ କ୍ଷେତ୍ରକୁ କିଭଳି ଭାବରେ ଆଗକୁ ନିଆଯାଇ ପାରିବ। ଆପଣ ରିସେଣ୍ଟଲି ଜାଣିଛନ୍ତି ଯେ ଦୁବାଇରେ ମଧ୍ୟ ଇଣ୍ଡଷ୍ଟ୍ରିଆଲ ମିଟ୍ ହେଇଥିଲା, ଯୋଉଥିରେ ସାରା ପୃଥିବୀର ଇନଭେଷ୍ଟର ମାନଙ୍କୁ ଏବଂ ସ୍ପେଶାଲି ଦୁବାଇର ତାଙ୍କୁ ଇନଭାଇଟ କରାଯାଇଛି। ସେମାନେ ମଧ୍ୟ ଆସୁଛନ୍ତି। ଆଗରୁ ମଧ୍ୟ ବଡ ବଡ ଶିଳ୍ପ ଆସିସାରିଛି, 12 ମିଲିୟନ, 14 ମିଲିୟନ ଷ୍ଟିଲ୍ ପ୍ଲାଣ୍ଟ ଯୋଉଟା ବର୍ତ୍ତମାନ ପାଇପ ଲାଇନରେ ଅଛି। ଟାଟା ଭଳି କମ୍ପାନୀ ମଧ୍ୟ ତାର ବଡ କଳିଙ୍ଗନଗରରେ ବଡ ପ୍ଲାଣ୍ଟ କରିସାରିଛି। ତା ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରି ଯୋଉଟା କି ମୁଣ୍ଡି ମରା ହେଇଛି। ଆପଣ ଇଣ୍ଡିଆନ ଅଏଲର ରିଫାଇନାରୀ ମଧ୍ୟ କମ୍ପ୍ଲିଟ ହେଇଛି, ବର୍ତ୍ତମାନ ଏକ୍ସପାନସନ କୁ ଯାଉଛି ଏବଂ ଆମର GST collection record growth ସାରା ଦେଶରେ ଆଚିଭ କରିସାରିଛି। ଆମର ମାଇନିଂ ରେଭିନ୍ୟୁ ମଧ୍ୟ ସେଇଭଳି ଭାବରେ ସ୍ମୁଥଲି ଯୋଉ ମାଇନିଂ ରେଭିନ୍ୟୁ ବଢି ଚାଲିଛି, ତିନି ଗୁଣା ହେଇଛି ଗୋଟିଏ ବର୍ଷରେ। କେବଳ ଗୋଟିଏ କଥା ଯୋଉଟା ଆପଣ କହିଲେ ଯେ ଆମର ବର୍ତ୍ତମାନ ଇଞ୍ଜିନିୟରିଂ ଭାଲ୍ୟୁ ଆଡେଡ ଇଣ୍ଡଷ୍ଟ୍ରି କିଭଳି ଭାବରେ ବଢି ଚାଲିବ, ଯୋଉଥିରେ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଲୋକମାନେ ହାଇ ସାଲେରୀରେ ସେମାନେ ମଧ୍ୟ ଆସିପାରିବେ ଓଡ଼ିଶାରେ। ସେଇଟା ମଧ୍ୟ ଧୀରେ ଧୀରେ ଯୋଉ ଫାଷ୍ଟ ଫେଜ ଅଫ ଯୋଉ ବେସ୍ ଇଣ୍ଡଷ୍ଟ୍ରି ଗୁଡିକ ଗୋଟେ ଷ୍ଟ୍ରଙ୍ଗ ପ୍ଲାଟଫର୍ମ ତିଆରି ହେଇଛି, ସେକେଣ୍ଡ ଷ୍ଟେଜରେ ସେଇଗୁଡିକ ହବ raw material for value added industry ଏବଂ ଏଇ ଯୋଉ ଉଚ୍ଚ ଶିକ୍ଷିତ ଲୋକମାନେ, ସେମାନେ ମଧ୍ୟ ଏଥିରୁ ବେନିଫିଟ ପାଇପାରିବେ। ତେଣୁ ଓଭରଅଲ ଯଦି ଦେଖିବେ, କେବଳ ଭାରତରେ ନୁହେଁ, ପୃଥିବୀରେ ଗୋଟେ ମଡେଲ ଯୋଉଟା କି ଯୋଉ ଗୋଟେ 180 ଡିଗ୍ରୀ ଟର୍ନ କରିଛି from a devastated state to one of the most improved state, and ଆପଣ ଜାଣିଛନ୍ତି, ଇଣ୍ଟରନ୍ୟାସନାଲି ମଧ୍ୟ ୟୁଏନ୍ ଏବଂ ଅନ୍ୟାନ୍ୟ ମଡେଲ ସେଗୁଡିକ ଉଚ୍ଚ ପ୍ରଶଂସା ମଧ୍ୟ କରିସାରିଛନ୍ତି। ତେଣୁ ଶ୍ରୀଯୁକ୍ତ ପାନଗରିଆ ଯାହା କହିଛନ୍ତି, ସେଟା ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ଏଇ ମଡେଲକୁ ଫଲୋ କର, ସବୁ ସେକ୍ଟରକୁ ପ୍ରାଧାନ୍ୟ ଦିଅ ଏବଂ ଗରିବ ଲୋକମାନଙ୍କୁ ସେମାନେ ଯେତେବେଳେ ତାଙ୍କର ଆର୍ଥିକ ଉନ୍ନତି ଘଟିବ, ସାରା ଷ୍ଟେଟର ଲୋକମାନେ ତାର ବେନିଫିଟ ମଧ୍ୟ ପାଇବେ ଏବଂ ଅଲରେଡି ପାଇସାରିଛନ୍ତି। ତେଣୁ ଆମେ ନିଶ୍ଚୟ ଦେଖିବା ଯେ ଏଇ ମଡେଲ ଯଦି ସାରା ଦେଶରେ ଆଡପ୍ଟ କରିବେ, ଦେଶର ମଧ୍ୟ ଆର୍ଥିକ
ବିକାଶ ମଧ୍ୟ ଘଟିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ରାଜୀବ ସାହୁ ରହିଥିଲେ ଅର୍ଥନୀତି ସମୀକ୍ଷକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.